ହିନ୍ଦୀ ସର୍ଟ ଫିଲ୍ମ ଏକ ଅପୂର୍ଣ୍ଣ କଥା ଦାଦା ସାହେବ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ ହୋଇଛି। ଏହାର ଲେଖିକା ଓ ନିର୍ଦ୍ଦେଶିକା ହେଉଛନ୍ତି କାଦମ୍ବିନୀ ମିଶ୍ର। ଏକ ଅପୂର୍ଣ୍ଣ କଥା ପାଇଁ କାଦମ୍ବିନୀ ମିଶ୍ରଙ୍କୁ ଏଯାଏ 15ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ଓ ସମ୍ମାନ ମିଳିସାରିଲାଣି। ଆଜିକା ଦୁନିଆରେ କିପରି ଦୁଇ ପିଢ଼ି ଏକାଠି ରହିବା ଅସମ୍ଭବ ହୋଇପଡ଼ୁଛି, ସେମାନଙ୍କ ମଧ୍ୟରେ ଥିବା ଜେନେରେସନ ଗ୍ୟାପ୍, ଭୁଲ ବୁଝାମଣା କିପରି ଜଣଙ୍କଠୁ ଅନ୍ୟ ଜଣଙ୍କୁ ଦୂରେଇ ନେଉଛି, ଏମିତି କିଛି ସତ ଘଟଣାକୁ ନେଇ ଫିଲ୍ମଟି ପ୍ରସ୍ତୁତ କରାଯାଇଛି। କାଦମ୍ବିନୀ ମିଶ୍ର ପୂର୍ବରୁ ଭିଗି ପଲକେ, ବିଲ୍ଲୁ ବାଦଶାହା, କାଲା ସାମ୍ରାଜ୍ୟ ପରି ଅନେକ ହିନ୍ଦୀ ଫିଲ୍ମର କାହାଣୀ ପାଇଁ କାମ କରିସାରିଛନ୍ତି। ଏହାସହ ବହୁ ଓଡ଼ିଆ ମେଗା ଧାରାବାହିକ କାହାଣୀ ଲେଖି ସେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି।
ମୋର ଏ ଫିଲ୍ମଟିକୁ ଦାଦା ସାହେବ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଲା। ମୋତେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଏମିତି ମିଶେଇକି 16-17ଟା ଆୱାର୍ଡ଼ ପାଇସାରିଲିଣି। ମୋତେ 8ଟାରେ ବେଷ୍ଟ ଡେବ୍ୟୁ ଡାଇରେକ୍ଟର ମିଳିଛି, ଯେଉଁଥିରେ କି ମୁଁ ଭାବିଲି ଯେ ମୁଁ ମୋର ଓଡ଼ିଶାର ଲୋକମାନଙ୍କୁ ମଧ୍ୟ କିଛି ଏଇ ଷ୍ଟୋରି ବିଷୟରେ କହିବି ବୋଲି। ଏଇଟା ଗୋଟେ ସତ୍ୟ କଥା ଉପରେ ଆଧାରିତ। ମୁଁ ଯେତେବେଳେ ଏ ଷ୍ଟୋରିଟା ଲେଖିଲି ଆଉ ମୁଁ ଯେତେବେଳେ ମୋର ହଜବେଣ୍ଡ ପଦ୍ମଶ୍ରୀ ଶିଶିର ମିଶ୍ରଙ୍କୁ ଶୁଣେଇଲି, ତାଙ୍କୁ ବି ଭଲ ଲାଗିଲା। ସିଏ କହିଲେ, କିନ୍ତୁ ଗୋଟେ ସର୍ତ୍ତ, ତମେ ନିଜେ ଯଦି ଡାଇରେକ୍ସନ ଦବ ତାହେଲେ ତମେ କର।
ଫ୍ୟାମିଲି ଷ୍ଟୋରି, ବହୁତ କିଛି ଲର୍ନ କରିବାକୁ ଅଛି ଆଣ୍ଡ ଏଇଟା ହିନ୍ଦୀ ଲାଙ୍ଗୁଏଜରେ ଏ ଫିଲ୍ମଟା ଅଛି। ଆମେ ସବୁ ଯେତେବେଳେ ସୁଟିଂ ସେଟ୍ରେ ଯାଉଥିଲୁ, ବହୁତ କିଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ବଲିଉଡ଼ର ଭେଟରାନ୍ ଆକ୍ଟର ଶ୍ରୀ ରାଜେନ୍ଦ୍ର ଗୁପ୍ତା ଜି ଅଛନ୍ତି ଏଠାରେ। ଆଦିତ୍ୟ ମୋହନ, ସେ ବହୁତ popular as a Hindi serial actor. ତ ଆଉ ଏଟାରେ ଅଛି Harsh Mishra. I think he is the delight of the film. ସେ I think he's going to have the best debut and I am so happy. ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।